ପବନ ହଉଛି, ମାନେ ରାଜା ଗାମୁଛାକୁ ଦେଖନ୍ତୁ, ଠେଲେଇବ ଦେଖି। ବଢିଆ ଦେଖାଯାଉଛି ରେ। ଦେଖେ ସେମାନେ କେମିତି, ଆମେ ବସିଥିଲୁ ଥମ୍ବନେଲ ପାଇଁ ଫଟୋ ନେବାକୁ, କିନ୍ତୁ କେତେ ଜୋରେ ପବନ ହଉଛି ଦେଖ। ବସନ୍ତି ଉପରେ ସେମାନେ, ଧରିବି ହବନି।
କିଏ ଦେଖିବୁ?
ତ ଏବେ ରେଡି। ଏବେ ଆମେ ଧରିଛୁ କୋକରେଟରେ, ତ ଠେଲଉଛି ଠେଲଉଛି ଜୋରିଆ। ଆଉ ସେପଟେ ଚାଲିଛି ଆମର ସବୁ ପାଗ ଚାଲିଛି। ପାଗ ସରିଲା ପରେ ଦେଖନ୍ତୁ କୁଆଡ଼େ ଉଡ଼ିଲା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ସବୁ ସମସ୍ତେ ଭଲରେ ଥିବେ। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖୁଥିବେ, ଆମେ ସକାଳୁ ସକାଳୁ ଏପଟେ ଶୋଇଛୁ ବାହାରେ, ଏପଟେ ଶୋଇଛି ସୀତୁ। ଆଉ ଘର ଭିତରେ ଯେମିତି ଗରମ ହେଉଛି, ଆଉ ଆମେ ଛାତ ଉପରକୁ ଶୋଇବାକୁ ପଳେଇ ଆସୁଛୁ। ଆଉ ଆଜି ଦେଖୁଥିବେ କିଛି ଏମିତିକା ଅଛି। ଏବେ ଛାତ ଉପରେ ଶୋଇଛୁ। ଏଇଟା ହେଉଛି ଆମ ଘର, ଆଉ ସେପଟେ ଅଛି ମନ୍ଦିର। ତ ଏମିତି କିଛି ଦୃଶ୍ୟ ଆମ ଗାଁର। ଆଉ ସେପଟ ଲାଇନ୍ଟା ଆମ ଘର। ସେପଟେ ଶୋଇବାକୁ ମାନେ ଟିଣ ତାତି ଅଛି, ସେଇଥିପାଇଁ ଆମେ ଆସୁଛୁ ଏବେ ଛାତ ଉପରେ ଶୋଇବାକୁ। ଆଉ ଆଜି ପିଲାର ରେଜଲ୍ଟ ବାହାରୁଛି, 10th result. ତ 10th result ବାହାରୁଛି, ଦେଖିବା ଆଜି 10ଟା ବେଳକୁ, ଦେଖିବା ରେଜଲ୍ଟ କେମିତି କ'ଣ ହେଉଛି। ଆଉ ଆଜି କ'ଣ ଦେବୁ? ହାଁ, ଏ ବିୟର ଦେବୁ।
ବିୟର।
ତ ଦେଖିବା ଆଜି ରେଜଲ୍ଟ ଆର କେମିତି ରହୁଛି। ଆଉ ଯଦି ଭ୍ଲଗ୍କୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି କଣ୍ଟିନ୍ୟୁ କରନ୍ତୁ, ଦେଖିବା ଦିନଟା ସାରା କ'ଣ କ'ଣ ହେଉଛି।
A few moments later.
Finally ଦେଖୁଥିବେ ଏପଟେ ଯେମିତିକି ଆମର ଶାଳ, ଆଉ ଏପଟେ ଭଙ୍ଗା ସରିଛି ଏବେ ଶାଳ। ଆଉ ଆଗରୁ ଯେମିତି କାମ ଚାଲିଥିଲା, ଏବେ ସରିଯାଇଛି। ଆଉ ଆପଣମାନେ ଯେମିତି ଆଗରୁ ଦେଖୁଥିଲି, ଯେଉଁ ଆଖୁ ପେଡ଼ା ଟାଇମ୍ରେ ଯେଉଁ ପଛ ପଟୁ ସବୁ ଯାହା ବାହାରୁଥିଲା, ସବୁ ଏପଟେ ଶୁଖା ହେଇଥିଲା। ଏପଟେ ଏବେ ତାକୁ ବାନ୍ଧିକି ନିଆହେଉଛି ଘରକୁ, ନେଲେ ଏଇଟା ରୋଷେଇ ହବ। ଆଉ ଏପଟେ ତପନା ଆଉ ମୁଁ ଆସିଛି ସାଇକେଲ ଦୁଇଟା ଧରିକି, ଦୁଇଟା ସାଇକେଲ ନେଉଛୁ। ଏବେ ବନ୍ଧା ଚାଲିଛି। ବଡ଼ ବାବା ସକାଳୁ ଉଠିକି ଆସିକି ନେଇଗଲେଣି ଦିଗଝା, ଆଉ ଏବେ ଆମେ ଉଠିକି ଆସିଛୁ। ଚାଲନ୍ତୁ ଏବେ ନେଇକି ଯିବା ଘରକୁ, ଲୋଡ୍ କରିବା ଆଉ।
A few moments later.
ତ ଫାଇନାଲି ଏବେ ଉପରଓଳି ହେଇଯାଇଛି, ଆଉ ଆମେ ବାହାରି ପଡ଼ୁଛୁ ଯିବାକୁ। ଆଜି ଟିକେ ଯୋଉ ପଟକୁ ଆମେ ଥରେ ଯାଇଥିଲୁ ଜାମୁକୋଳି ଖାଇବାକୁ, ସେପଟକୁ ଯିବୁ। ଆଉ ଆଜି ଆମର କିଛି ଆମେ ନେଇଛୁ ଖାଇବାକୁ। ଆଉ ଆଜି ଯେମିତି 10th result ବାହାରି ବାହାରି ବୋଲି ବାହାରି ପାରିଲାନି ସିତୁ। ଆଜି ଦ୍ୱିପହର ଯାକ ମୋ ପାଖରେ ଶୋଇଛି, ରେଜଲ୍ଟ ବାହାରି ବୋଲି, କିନ୍ତୁ ଆଜି ବାହାରିଲାନି। ଦେଖିବା 10th ପିଲା କେତେ ଜଣ। ଏକ ଇଏ ଆମର 10th, ସିଏ ବି ତ ପାଞ୍ଚ ଜଣ। ଆଉ କି ନାହାନ୍ତି। ଆଉ ପଛପଟେ +2 ପିଲା ବି ଅଛନ୍ତି। ତ ଆଜି ଆମର ଯାଉଛି ଯାହା ବସ୍ତାରେ ସବୁ ପ୍ୟାକିଂ ହେଇଯାଉଛି। ଆଉ ଏବେ ଏଇଠି ଦେଖେଇବିନି ଆପଣମାନଙ୍କୁ, ଆମେ ଦେଖିବା ପାହାଡ଼ ଉପରେ। ତ ଚାଲନ୍ତୁ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲକୁ ନ ଆସନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫାଇନାଲି ଆମେ ଦେଖୁଛୁ ସେପଟେ ଯେମିତି ଚାଲି ଚାଲି ଆସିଲୁ। ଆଉ କାଲି ଆମେ ଯାଇଥିଲୁ ସେପଟୁ, ଗଲା ପରେ ସେଇଠୁ ଯୋଉ ଗୋଟେ ମନ୍ଦିର ଅଛି, ମନ୍ଦିର ଉପରକୁ ଯାଇଥିଲୁ। କିନ୍ତୁ ଆଜି ଆମେ ଯିବା କୋଉଠୁ ଯିବା? ଯିବୁ କୋଉଠୁ ଯିବା? ତ ଚାଲ ଯିବା ଆଜି ଏପଟକୁ ଉପରକୁ। କିଏ ଜାଣିଛି କିରେ ତମ ଭିତରେ ରାସ୍ତା? ୟାକୁ କିଛି ଜଣା ନାହିଁ, ୟାକୁ କିଛି ଜଣା ନାହିଁ। ଆଜି କାଲି ଆସିଥିଲା ତାଙ୍କ ପୁଅ, ଆଉ ଆଜି ଆସିଲା ବୋଲି ତାର ଛୁଟି। କମେଇରେ ତୁ ଆସିଲୁ, ତମ ପୁଅ ତ ଆସିଥାନ୍ତା। ଆଉ ଏପଟେ ସିତୁକୁ, ଆରେ ବାଟ କିଏ ଦେଖିଛି ତମ ଭିତରୁ? ସମୀର। ଚାଲ। ତ ଦେଖୁଛି ଆଜି ପୁରା ଆକାଶ ପୁରା ସଫା ଅଛି, ଭିଉ କିଛି ଏମିତି ଅଛି। ତ ଚାଲନ୍ତୁ ଉପରକୁ ଯିବା। ଉପରକୁ ଗଲା ପରେ ଆମେ ସେଥିରେ କଣ ଆଣିଛୁ ଆପଣମାନଙ୍କୁ ଦେଖେଇବୁ। ତ ଫାଇନାଲି ଟପ୍ରେ ଆସି ଆମେ ପହଞ୍ଚି ଯାଇଛୁ। ଆଉ କେତେ ଜୋରେ ପବନ ହଉଛି ଦେଖନ୍ତୁ ଗାମୁଛାକୁ। ଗାମୁଛା ବର୍ତ୍ତମାନ ମୁଁ ଧରିଛି, ସେ ପତା ଭଳିଆ ଉଡୁଛି। ପବନ ଜୋରେ ଆଉଛି। ଆଉ ସେମାନେ ଯେମିତି ସେପଟେ ପାଇଗଲେଣି, ତ ଚାଲନ୍ତୁ ସେଇଠିକି ଯିବା। ଆଉ ସେପଟେ ଯେମିତି କି ଏମାନେ ଅଛନ୍ତି ଆଉ ସେମାନେ ସେପଟେ ଅଛନ୍ତି। ଦେଖନ୍ତୁ ଭିଉଟା। କାଲି ଆମେ ଯେମିତି ଉପରକୁ ପଳେଇଥିଲୁ, ଏପଟେ ଭିଉ କିଛି ଦେଖିନଥିଲି। ୟାର ନଜାରା କିଛି ଏମିତିକା ଅଛି, ଚାଲନ୍ତୁ ଦେଖିବା। ତ ଏ ଏଟା କଣ ମୁଁ ଭିଡ଼ିଓ କରିନି ପର୍ଯ୍ୟନ୍ତ, ଭିଡ଼ିଓ ସରପ୍ରାଇଜ ଅଛି ଦେଖିବେ ବୋଲି। ତୁ କଣ ଏପଟେ ଖାଇସାରିଲୁଣି? ଆଉ ଏପଟେ ମିଥୁନ ବସିଛି। ଆଉ ୟାର ଭିଉ କିଛି ଏମିତିକା। ଆମେ ଯେମିତି ଯାଇଥିଲୁ କାଲି ସେପଟ ଉପରକୁ। ତ ଚାଲନ୍ତୁ କୋଉଠି ଷ୍ଟାର୍ଟ କରିବା, ଉପରକୁ ଯିବା, ଖରା ହଉଛି ପରେ।
ତ ଦେଖନ୍ତୁ, ୟାର ଭିଉ କିଛି ଏମିତିକା ଅଛି। ଆଉ ଯେମିତିକି ଆମେ ଉପରକୁ ଆହୁରି ଯାଉଛୁ, ଉପରେ ଗୋଟେ ଭଲ ଜାଗାରେ ଦେଖିକି ସେଇଠି ବସିବୁ। ଆଉ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଏଇଟା। ଆଉ ଦେଖନ୍ତୁ, ସେପଟେ କେମିତି ପାହାଡ଼ ଗୁଡ଼ା ଅଛି, ମାନେ ପଥର ଅଛି। ସେଠି ପଥର ଗଡୁଥିବ ତଳକୁ ଆହୁରି ଉପରେ। ଆଉ କଣ ଖାଉଛୁ କିରେ ବାବୁଲ? କୁରକୁରେ। ତ କାଲି ଆମେ ସେପଟକୁ ଯାଇଥିଲୁ, କାଲି ଯେମିତି ଖଜୁରୀ କୋଳି ଖାଇବାକୁ ଆସିଥିଲୁ, ଏମିତି ଏପଟେ ଗଛରେ ଅଧିକ ବାହାରିଥିଲା, ଯେତିକି ହେଲେ ପିଲା ଖାଇ ଯାଇଥିଲେ ସବୁ। ଦେଖନ୍ତୁ ଭିଉଟା କେମିତି ଲାଗୁଛି। ବଢିଆ ଦେଖାଯାଉଛି ରେ। ଭିଉଟା ଭଲ ଦେଖାଯାଉଛି। ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ କେତେ ପବନ ହଉଛି, ମାନେ ରାଜା ଗାମୁଛାକୁ ଦେଖନ୍ତୁ, ଠେଲେଇବ ଦେଖିକି ରିବ। କେତେ ପବନ ହଉଛି। ଆମର ଚୁଟିକି ଦେଖନ୍ତୁ, ଦେଖି ଗାମୁଛାଟା କାଟିଦେ। ଦେଖନ୍ତୁ, ଆଉ ଇଏ ଆମର ଚିକୁ। ତ ପିଲାମାନଙ୍କର ରେଜଲ୍ଟ ବାହାରିଥାନ୍ତା, ଆମେ ଭାବିଥିଲୁ ଆଜି ଗୋଟେ ମ୍ୟାଗି କରିଥାନ୍ତୁ, ଦେଖିଲା ବେଳକୁ ଆଜି ବାହାରିଲାନି। ସିତୁ ଆଜି ଦିନ ସାରା ମୋ ପାଖରେ ଶୋଇଛି, ରେଜଲ୍ଟ ବାହାରିବ ବୋଲି, କିନ୍ତୁ ବାହାରିନି ରେଜଲ୍ଟ। ରେଜଲ୍ଟ ପାଇଁ ବିଭୁ, ତ ସେପଟେ ବିଭୁ, ବବୁଲ, ଆଉ ଏପଟେ ଆସିଲା ଆମର ଗେଣ୍ଡା, ଆଉ ସମୀର, ଆଉ ସିତୁ। ତ ଏମାନଙ୍କର ରେଜଲ୍ଟ ବାହାରିବ ଯେମିତିକି, ଆଉ ସେମାନଙ୍କର +2 ରେଜଲ୍ଟ ବାହାରିବ। ତ ସେମାନଙ୍କର ରେଜଲ୍ଟ ଯେମିତି କାଲି ମେ ବି ବାହାରିବ। ତ କାଲି ଯଦି ବାହାରିବ, କାଲି କ'ଣ ଦବ କିରେ? କାଲି କ'ଣ ଦବ? ମ୍ୟାଗି ଦବ, ମ୍ୟାଗି ଦବ। ଆଉ ସେଠି ତ ମ୍ୟାଗି ଦବ। ଆଉ ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେଉଛି?
ରଦି ଗାମୁଛା କାର ଗୋଟେ ଦରକାର।
ଗାମୁଛା ଦି ତିନିଟା ପକେଇଦବା, ରଦିଆ କ'ଣ ଭଲ କ'ଣ। ତ ଦେଖନ୍ତୁ ଆମର ଭିତରେ କ'ଣ କ'ଣ ଆସିଛି। ପାଣ୍ଡା। ଦେଖେ ସେମାନେ କେମିତି, ଆମେ ବସିଥିଲୁ ଥମ୍ବନେଲ ପାଇଁ ଫଟୋ ନେବାକୁ, କିନ୍ତୁ କେତେ ଜୋରେ ପବନ ହଉଛି ଦେଖ। ବସନ୍ତି ଉପରେ ସେମାନେ। ଆସରେ ତଳକୁ ଏଥର। ଆମେ ଏପଟୁ ମୁଁ ନଉଥିଲି ଥମ୍ବନେଲ ପାଇଁ ଫଟୋଟା। ଦେଖନ୍ତୁ ଏପଟ ଭିଉଟା କିଛି ଏମିତିକା ଅଛି, କିନ୍ତୁ ମାନେ ସେମାନେ ଠିଆ ହେଇ ପଡ଼ିଲେ ବ୍ୟାକଗ୍ରାଉଣ୍ଡଟା ଲାଇଟ୍ ହଉଥାଏ, କିନ୍ତୁ ତାଙ୍କ ମୁହଁ ହେରିକା ସବୁ ବ୍ଲାକ୍ ହେଇଯାଉଥିଲା। ସେଥିପାଇଁ ଏଇ ଉପରୁ ଗୋଟେ ଫଟୋଟା ଉଠେଇଲୁ। ଆଉ ପବନ ଏତେ ଜୋରେ ହଉଛି, ଦେଖନ୍ତୁ ଗାମୁଛା ଗୋଟେ ଧରିବି ହବନି। ଆଉ ଏପଟେ ଦେଖ ଭିଉ ସେମିତିକା ଅଛି, ସେପଟେ ଉପରେ ଶୀତ ଆଉ ସେମାନେ ଅଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ମୁଢ଼ି ପାଗ। ଉଡ଼ିଯାଅ ଉଡ଼ିଯାଅ। ଆମେ ଯେମିତି ଏଇଠି ସବୁ ମିକ୍ସ କରିବାକୁ କିଛି ଜାଗା ନୁ, ଗାମୁଛାରେ କରିବୁ। ମାନେ ସମସ୍ତେ ହ୍ୱାଇଟ୍ କଲର ଗାମୁଛା ଆଣିଛନ୍ତି, କିଏ ଦଉନାହାନ୍ତି। କେବଳ ମୋର ଗୋଟେ କଲର ଲେସ୍ ଅଛି, ମାନେ ରେଡ୍ କଲର ଅଛି ବୋଲି କହିଲେ ଦିଅ, ଆଉ କିଏ ଦଉନାହାନ୍ତି। ସେ ରାଜା କହୁଛି ନା ନାଇଁ ମୋର ଦିଅ। ତ ପବନ କେମିତି ହଉଛି ଉପରୁ, ସେଇଠି ବିକୁ ଯାଉଛି। ଦେଖନ୍ତୁ ଦେଖନ୍ତୁ, ମାନେ ସେ ଠିଆ ହେଇଛି କୋଉ ପଟକୁ, ତା ଗାମୁଛା ଉଡୁଛି କୋଉ ପଟକୁ। ଠେଲେଇ ପାରିବ ଦେଖିକି। ଆଉ ସେପଟେ ଯେମିତି ଅଛି ଆମର ବବୁଲ। ବବୁଲ, ପବନ ହଉଛି ସେପଟକୁ। ଆଁ ତ ଦେଖନ୍ତୁ କଣ କଣ ଆସିଛି ଆମର ସବୁ। କଣ ଆସିଛି ରେ?
ଗାଣ୍ଠିଆ।
ମିଥୁନ ରୋଷେଇ କଲା ଭଳିଆ ଦେଖନ୍ତୁ କେମିତି ବସିଲାଣି। ଆଉ ତମେ ନା ଗୋଟେ ଭିଡିଓ କରୁଥିଲ, ଏପଟକୁ କଣ ଆସିଲ?
ଗାଣ୍ଠିଆ।
ଦେଖନ୍ତୁ, ମାନେ ସେପଟେ ଫଟୋ ଉଠେଇବାକୁ ମନା କଲେ, ଏପଟେ ଆସିଲେଣି। ତ ଦେଖନ୍ତୁ ଏପଟେ ସବୁ ଆସିଛି। ଚାଲ ଚାଲ ମୁଢି ଖାଅ ଦେଖିକି ହେଲା। ଯୋଉ ରେଟ୍ ରହୁଛି, ଆମେ ସେଇଥିପାଇଁ ଏପଟୁ ପବନଟା ବାଡୁଛି, ଆମେ ଗୋଟେ ପଥର ସାଇଡରେ କରିଛୁ, ଯେମିତି ଏଠି ପବନ ହେଲେ ଆଉ କିଛି ନଷ୍ଟ ହବନି। ଦେଖିକି ହାତ ଦେଇକି ଢାଳି ଧୀରେ ଧୀରେ ହେଲା।
ସବୁ ଯାକ ଖାଇପାରିବୁ ଢାଳୁଛୁ।
ଆସ ରେ ଏପଟକୁ, ସେଠକୁ ଆଉଛୁ ଫଟୋ ଉଠେଇ। ଆରେ ତୁ କଣ ଆସୁନୁ କଣ ପାଇଁ? ମାନେ କାଲି ସାନୁ ଆସିଲା ବେଳକୁ ଖେଳୁଥିଲା, ଆଜି ଏଇ ପିଲାଟି ଏମିତି ଆସିଲା ବେଳକୁ ଖେଳୁଛି ଆଜି। ଚାଲ ବସ ବସ।
ଲାଇକ୍ କର, ସବସ୍କ୍ରାଇବ କର, ବେଲ ଆଇକନ୍ ଅଲ୍ ସେଟ୍ କର।
ତ ଆପଣମାନେ ବବୁଲ କଥା ବି ଟିକେ ମାନନ୍ତୁ। ତ ଏବେ ଯେମିତି ମୁଢି ପକା ସରିଛି, ତାପରେ ମିକ୍ସଚର, ତାପରେ ଏଇଟା କଣ ଟିକେ ମକା, ମକା ମସଲା ମକାଟା, ପାଣ୍ଡାଟାକୁ ଟିକେ ଗୁଣ୍ଡ କରିଦେ।
ମକା। ପାଣ୍ଡାଟା ଉଡ଼ିଯିବ ଦେଖି। ଗୁଣ୍ଡ କରେ ଭିତରେ, ଭିତରେ ଗୁଣ୍ଡ କରେ, ଭିତରେ ଗୁଣ୍ଡ କରେ।
ଏଇଟା ମକାଟା ବି ଗୁଣ୍ଡ କରିଦେଲୁନି ହାତରେ, ହଁ ଯିଏ ଗୋଳେଇବ ଗୁଣ୍ଡ କରିଦେ।
ସବୁ ପକ, ଏ ସବୁ ଲଙ୍କା ଗୁଣ୍ଡ ପକଉନି କି ମସଲା ଗୁଣ୍ଡ ପକେଇବା ରେ?
ସବୁ ପକେଇ ତ ଦେଖୁଥିବେ, ମିଥୁନ କାଲା ଗୁଣ୍ଡ କରି ପକେଇବାକୁ, ସେ ଅଧା ତଳେ ପକେଇଲାଣି।
ଉଡ଼ିବ। ଆଉ ଏତିକି ଲଙ୍କା ଗୁଣ୍ଡ ପକା, ପୋଡ଼ିବ ପିଲା ଗୁଡାକ। ତୁ ଏତେ ଉଞ୍ଚାରୁ ବହିନି, ଉଡ଼ିବ
ପାଖରୁ ପାଖରୁ ପକା।
ଦେଖୁଛ, ଯେତେ ସବୁ ପଡୁଛି ସମସ୍ତ ଆଖିରେ। ତା ଆଖିରେ କଣ ଗୋଟେ ପଡିଲା, ମୋ ଆଖିରେ ଟିକେ ପଡିଲା, ସେପଟେ ପଡିଲାନି ତା ଆଖିରେ। ଆଉ ତୁ ଏପଟେ ବସି କେମିତି ପଡନ୍ତା କି?
ଦେଲୁ ତୁ ବାଡି ଆଉ ଗୋଟେ ଭଲ ଲାଗିଲେ।
ପିଆଜ କାଟିବାକୁ ଆମେ କିଛି ଆଣିନୁ। ତ ଚାଲନ୍ତୁ ଏବେ ମିଥୁନୁ ଗୋଳା ଷ୍ଟାର୍ଟ କରେ। ତ ଆମର ଦରକାର ଥିଲା ଯେମିତି ଆମର ଏଟା କୋଉ ତେଲ ଆଣିଛ? ସୋରିଷ, ସୋରିଷ ତେଲ। ଆଉ ଆମେ ତାଙ୍କଠୁ ମାଗିକି ଆଣିଛୁ ଅଳ୍ପ ହବ ଏଠି ଗୋଟେ ଜରିରେ ପ୍ୟାକେଟ କରି।
ଗୋଟେ ପଣାଟେ କରିଦଉନୁ।
ତ ଏବେ ରେଡି। ତ ବର୍ତ୍ତମାନ ମୁଁ ଏପଟକୁ ଆସିଛି ହେରି ଉପରକୁ ଆପଣମାନଙ୍କୁ ଟିକେ ଦେଖିବା ପାଇଁ। ଆଉ ସେପଟେ ଚାଲିଛି ଆମର ସବୁ ପାଗ ଚାଲିଛି, ପାଗ ସରିଲା ପରେ ଖାଇବା। ଆଉ ତ କାଲି ଆମେ ଯେମିତି ଯାଇଥିଲୁ ତାର ସେପଟକୁ, ଆଉ ଆମେ ଯୋଉଥର ଗୋଟେ ଥର ଜାମୁକୋଳି ଖାଇବାକୁ ଯାଇଥିଲେ ୟା ପଛପଟକୁ, ଏବେ ଆସିଛୁ ଆମେ ଏଇଠି। ଆରଥର ଯେମିତି କାଲି ଥିଲା ମନ୍ଦିର ସେପଟେ ଗୋଟେ ଥିଲା, ତ ଆମେ ମନ୍ଦିରଟା ଟିକେ ପଛକୁ ରହିଛୁ। ଆଉ ସେପଟେ ହେଲା ଆମ ଗାଁ। ଆରେ ସରିଲା, ଶୁଣୁ, ସରିଲା, ଯିବା। ତ ଆପଣମାନେ କମେଣ୍ଟ କରନ୍ତୁ ଭିଉଟା କେମିତି ଲାଗୁଛି, ଆଉ ମ୍ୟାଗି ଭୋଜିଟା ଏଠି କଲେ ଠିକ୍ ହବ କି ନାହିଁ, ଆପଣମାନେ କମେଣ୍ଟ କରନ୍ତୁ। ଆଉ ସେମାନେ ରେଜଲ୍ଟ ଆସିଲେ ଜଣା ପଡ଼ିବ। ସେପଟେ ବସି ଯାଇଛନ୍ତି। ତ ଏବେ ସବୁ ମିକ୍ସ କରିବ ଭଲସେ ପୁରା ଦି ହାତ ମେନ୍ଥୁନୁ ମେହେନ୍ଦି। ହଁ, ବାସ୍। ଚିକୁ, ତୁ ଏପଟେ ଧରିବ ହାତରେ। ଏଗୁଡ଼ା ଦି ହାତ ଧୋଇଲେ ଛାଡ଼ିଦିଅ।
ପାଣିଟା ପଡିଯିବ।
ତ ଏବେ ରେଡି। ଆଉ ସିତୁକୁ ବୁଝିକି ମୁଁ ଏଇଠିକି ଆସିଲି। ସିଏ ନିଜେ କହିଲା ଯେ ଯିବା ବୋଲି ଖଜୁରୀ କୋଳି ଖାଇ, ସେଇଥିପାଇଁ କାଲି ଆସିଲୁ। ଆଜି କାଲି ଜାଗାଟା ଭଲ ଲାଗିଲା ବୋଲି ଆଜି ଆସିଲୁ, କିନ୍ତୁ ସେଇଠି ନ ଯାଇକି ଆଉ ଗୋଟେ ଆସିଲୁ। ସିତୁ, ମୁଣ୍ଡିଆ ସବୁ ପଟୁ ଜାଣିଛୁ ପାହାଡ଼ଟାର? ଆଁ, ଆଉ ଗୋଟେ ଦିନ ସେପଟୁ ଯାଇକି ବଡି ସେପଟକୁ ଆଁ ଯିବା। ଦେଖୁଛୁ, ସମସ୍ତେ ଖାଇବା ବ୍ୟସ୍ତ, ମୋ ପାଇଁ ଜାଗା ରଖିନାହାନ୍ତି। ମୁଁ ସେପଟେ ବସି ପଡ଼ିବି। ଆଉ ସମସ୍ତେ କୁହ କେମିତି ଲାଗୁଛି, ସମସ୍ତେ କହିଦିଅ ଟିକେ। ବଢିଆ ଲାଗୁଛି ଖାଇସାରେ। ତ ଚାଲନ୍ତୁ, ଏବେ ମୁଁ ବି ଖାଇବି। ଦେଖ, ଖାଇବାରେ ବ୍ୟସ୍ତ ସବୁ। ତ ଚାଲନ୍ତୁ, ଆମେ ବି ଖାଇଦେବା।
କଣ ଲାଗୁଛି? ପିଆଜ ମହୁ ମହୁ।
ମହୁ ମୁଢି ବି ମହୁ ଲାଗିଲାଣି, ଆଉ ନୁହଁ। ଜାଣିପାରୁନି କିଛି ଭଲ। ଭଲ ଲାଗୁଛି। ଆଉ ଟିକେ ଲେମ୍ବୁ ପକେଇଥିଲେ ଭଲ ହେଇଥାନ୍ତା। ଲେମ୍ବୁ ନହେଲେ ଖଟା ଟିକେ। ଚାଲନ୍ତୁ, ମୁଁ ଆଉ ଟିକେ କରିବି, ନହେଲେ ଖାଇବା ସରିଯିବ। ଲୁଣିଆ ଚାଲନ୍ତୁ, ଖାଇକି ଶେଷ କରିବା, ତାପରେ ବାହାରିବା। ଦେଖନ୍ତୁ, ପବନ ଯୋଉ ରେଟ୍ରେ ହଉଛି। ଏବେ ଆମେ ଧରିଛୁ କୋଉ ରେଟ୍ରେ ତ ଠେଲଉଛି ଠେଲଉଛି ଜୋରିଆ। ଆଉ ସେପଟେ ଅଛି ସିତୁ। ଏପଟେ ଯଦି ଦି ବଡ଼ା ଜଣେ ଏକୁଟିଆ ଠେଲୁ ଦି ବଡ଼ା। ଦେଖିବେ ଏବେ କେମିତି ଉଡଉଛି, ମାନେ ପୁରା ବହୁତ ପ୍ରେସର ପଡୁଛି ବର୍ତ୍ତମାନ ବହୁତ। ଆଉ ଦେଖିବେ, ଏମିତି ଧରିଲା ପରେ ପବନଟା ସେପଟୁ ନେଉଛି। ଦେଖନ୍ତୁ, ସିଏ ଏବେ ଖାଇବ। ଦେଖନ୍ତୁ ଦେଖନ୍ତୁ, କୁଆଡ଼େ ଉଡ଼ିଲା। ଏତେ ଜୋରେ ପବନ, ଖାଇପାରୁନି ସେ। ଚିକୁ ଏଇନା ପାଟି ଭିତରେ ପକେଇଦେଲା। ଦେଖିଲୁ, ଏବେ କେମିତି ଜଣା ପଡ଼ିଲା ନା ପବନଟା। ଏବେ ସେପଟେ ଭିଉଟା କେମିତି ଦେଖାଯାଉଛି। ମୁଁ ଗୋଟେ ଭୁଲ କଥା କହିଥିଲି, କାଲି ଆମେ ଏପଟକୁ ଯାଇନଥିଲୁ, ସେପଟକୁ ଯାଇଥିଲୁ, ସେପଟ ପଛପଟୁ। ଆଉ ଏଇଟା ଯେମିତି ଏଇଠି ଶେଷ ସେଇଠି। ହଁ, କାଲି ମ୍ୟାଗି କରିବାକୁ ସେପଟେ ଜାଗା ଦେଖା ଚାଲିଛି। ପବନ ଜୋରେ ଅଛି, ଚୁଲି ଲାଗିବ କି ନାହିଁ ବୋଲି। କୋଉଠି ହବ? ନିଆଁ ଲାଗିଲ। ହଁ, ଏଇଠି ହବ। ଏପଟେ କାହିଁ ପବନ ହଉନି, ଏଇଠି ଜୋରେ ହଉନି। ହଁ, ତ ଏପଟେ ଭିଉଟା କିଛି ଏମିତି ଅଛି। ଆଉ ଏଇଠି କାଲି କଥା ଯିବା ତଳକୁ। ଆଜି କେମିତି ଲାଗିଲା? ବଢିଆ। ଏବେ ତାକୁ କହିଲି ଟିକେ ମୁଢିଟା ଖା, ଯେମିତି ପବନ ଗୋଟେ ଦେଖାଯିବ, ସେ ଖାଲି ପାଟି ଭିତରୁ ପକେଇ ଦଉତେ। ତ ଏଠି କାଲି କରିବା। ଆଉ ଏ ଜାଗାଟା ସିଲେକ୍ଟ ହେଲା। ତ ଚାଲ ଯିବା, ଏବେ ଯିବା ମିଥୁନ। ତ ଦେଖୁଛୁ, ଏପଟେ ସବୁ ପାହାଡ଼ ଉପରେ ଆପଣ କିଛି ଖାଉଛନ୍ତି, ଏଇଟା ଫେରେଇକି ନେବା କଥା ନୁହଁ ଘରକୁ। ତ ସେଇଥିପାଇଁ ସେପଟେ ପକାଇ ଯାଇଛି। ସେପଟେ କେଙ୍କଡ଼ ଏଣ୍ଡୁଅ ସବୁ ଖାଇବେ ଆଉ।
A few moments later.
ଦେଖନ୍ତୁ, ଆମେ ସମସ୍ତେ ଆସିଲୁଣି, ଏଇ ତଳେ ଗଲୁଣି 2 ମିନିଟ୍ ହେଲା, ଏଇ ସିଏ ଆସିନି ଆହୁରି। କାଲି ବି ଯେମିତି, ଆଜି ବି ସେମିତି। ଦେଖନ୍ତୁ ଦେଖନ୍ତୁ, ଇଏ ହଉଛି ଟୁଙ୍ଗୁ। ଆପଣ ଯଦି ଏତେ ଦୂର ଜାଣିପାରୁନାହାନ୍ତି, ମୁଁ ତା ନାଁଟା କହିଦେଉଛି, ଟୁଙ୍ଗୁ। ଏଠି ଦେଖନ୍ତୁ ମ୍ୟାଡ଼ାମ, ମାନେ ବାଟରେ ବସି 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 ଆସୁଛି ବୁଢା। ତବେ ଦେଖୁଛନ୍ତି, ପାହାଡ଼ ଚଢା ସରିଲା, ଆଉ ଆସିକି ଆମେ ପହଞ୍ଚି ଯାଇଛୁ ଏଇଠି। ଆଉ ଏଇଠି ଗଲା ପରେ ନଦୀ ପଡ଼ିବ ଆମ ଗାଁକୁ ରାସ୍ତା। ତ ସମସ୍ତେ ଆଜି ବହୁତ ଏନ୍ଜୟ କଲେ। I hope video ସମସ୍ତେ ଭଲ ଲାଗିଥିବ। ଯଦି ଚ୍ୟାନେଲ ନୂଆ ଆସିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କର, ସବସ୍କ୍ରାଇବ କର ଆଉ ବେଲ୍ ଆଇକନ୍ କୁ ଅଲ୍ ସେଟ୍ କରିଦିଅ।
ତ ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।